ନିଜ ଦିମାଗକୁ କଣ୍ଟ୍ରୋଲରେ ରଖ, ନଚେତ୍ ସେ ତୁମକୁ କଣ୍ଟ୍ରୋଲରେ ରଖିବ। ଆପଣଙ୍କ ଭବିଷ୍ୟତ ବିଷୟରେ ନିଜର ପିତାମାତାଙ୍କ ଛଡ଼ା ଆଉ କେହି ବି ଭାବିପାରିବେ ନାହିଁ। ଗୋଟେ କଥା ନିଜ ମନ ଭିତରେ ରଖ, ମୁଁ ଯାହା କରିବି ହୃଦୟରୁ କରିବି। ଶିଖ ସମସ୍ତଙ୍କ ଠାରୁ, କିନ୍ତୁ ଫଲୋ କାହାକୁ ବି କରନ୍ତୁ ନାହିଁ। ଆପଣ ତାକୁ ପସନ୍ଦ କରନ୍ତୁ ବା ନ କରନ୍ତୁ, ଆପଣ ତାକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଆପଣ ତାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣଙ୍କର ସେମିତି ହୋଇଥାଏ ଯେମିତି ଆପଣ ଆପଣଙ୍କ ପାଇଁ ହିଁ ବାଛିଛନ୍ତି। ଯେବେଠାରୁ ଆମେ ସକାରାତ୍ମକ ଚିନ୍ତା କରିବା, ତ ସବୁଥିରେ ଆମକୁ ଭଲ ଗୁଣ ଦେଖିବାକୁ ମିଳିବ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତାହାଠାରୁ ବଳି ମଜବୁତ ସମ୍ପର୍କ କିଛି ନାହିଁ। ଯେଉଁ ସମ୍ପର୍କ ଆମକୁ କାନ୍ଦୁଥିବା ଦେଖି ଛାଡ଼ିଦିଏ, ତାଠାରୁ କମଜୋର ଆଉ କିଛି ନାହିଁ। ଦୁନିଆରେ ଯଦି କିଛି ଛାଡ଼ିବାର ଅଛି, ତ ଅନ୍ୟ ଉପରେ ନିର୍ଭର କରିବା ଛାଡ଼। ଯେକୌଣସି ଲୋକଙ୍କୁ ଭଲ ଭାବିବା ଛାଡ଼ିଦିଅ, କାହିଁକି ନା ଲୋକ ଅନ୍ତରରୁ ସେମିତି ହୋଇନଥାନ୍ତି ଯାହା ଉପରୁ ଦେଖାଯାଆନ୍ତି। ଯଦି ବିପଦ ସମୟ ଆସିଲା, ତାହେଲେ ନ ଡରି ତାର ସାମ୍ନା କର। ବଞ୍ଚିବାର ମାଧ୍ୟମ ଖୋଜ, ମରିଗଲେ କ'ଣ ହେବ? ସେମିତିକା ମଣିଷ ହୁଅ ଯାହାକୁ ତୁମେ ଦେଖିବାକୁ ଚାହୁଁଛ।